ଆଚରଣ ବିଧି ଲାଗୁ ପରେ ବି ଅନେକ ସ୍ଥାନରେ ହଟିନି ସରକାରଙ୍କ ପ୍ରଚାର ହୋର୍ଡିଂ। ନବୀନଙ୍କ ଫଟୋ ଥିବା ପୋଷ୍ଟର ଘୋଡ଼ାଯାଉଛି, ମୋଦିଙ୍କ ପୋଷ୍ଟର ଚିରାଯାଉଥିବା ଅଭିଯୋଗ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ଉଭୟ ବିଜେଡି ଓ ବିଜେପି। ସଂକ୍ରମଣରେ ଲାଗୁନି ବ୍ରେକ୍, ସଂଖ୍ୟା ବଢ଼ି ଚାଲିଛି, ହେଲେ ହସ୍ପିଟାଲରେ କମ୍ ରହିଛି ରୋଗୀଙ୍କ ସଂଖ୍ୟା। ବିଶେଷଜ୍ଞଙ୍କ ଚେତାବନୀ, କୋଭିଡ ନିୟମ ନ ମାନିଲେ ପରିସ୍ଥିତି ହୋଇପାରେ ଗମ୍ଭୀର। ଏପଟେ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସରପଞ୍ଚ ପଦ ନିଲାମ ନେଇ ତନାଘନା, ସାମ୍ନାକୁ ଆସିଲା ରୋଚକ ତଥ୍ୟ। 21 ଲକ୍ଷରୁ ଆରମ୍ଭ ହୋଇଥିଲା ଡାକ, 44 ଲକ୍ଷ ଟଙ୍କାରେ ଫାଇନାଲ ହୋଇଥିଲା ପଦ। ଗାଁ କମିଟିର ଏକପାଖିଆ ନିଷ୍ପତ୍ତି ବିରୋଧରେ ତୀବ୍ର ହେଉଛି ପ୍ରତିବାଦ। କାମ କଲାନି ଲିଫ୍ଟର ସେନ୍ସର, ଚାଲିଗଲା ବୃଦ୍ଧଙ୍କ ଜୀବନ। ଭୁବନେଶ୍ୱର ହାଇଟେକ୍ ପ୍ଲାଜାରେ ଅଘଟଣ, ଗେଟ୍ ଖୋଲିଯିବାରୁ ଦୁଇ ମହଲା ତଳକୁ ଖସି ପଡ଼ିଥିଲେ ବୃଦ୍ଧ। ଆପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ରାଜନୀତିରେ କାହାର ପଲ୍ଲା ଭାରି? ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ବଳ କଷାକଷି। କଂଗ୍ରେସ ବି ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ରଣନୀତି। ପଞ୍ଚାୟତ ମଇଦାନରେ ନାମାଙ୍କନ ସହ ସାମ୍ନାକୁ ଆସୁଛି ପ୍ରାର୍ଥୀଙ୍କ ରୋଚକ ଦିଗ। ସରପଞ୍ଚ ପାଇଁ ଲଢୁଛନ୍ତି ବିଟେକ୍ ଡିଗ୍ରୀଧାରୀ। ପରିଣତ ବୟସରେ ଜିଲ୍ଲା ପରିଷଦ ସଦସ୍ୟ ହେବା ପାଇଁ ଆଶା ରଖିଛନ୍ତି ନିମାପଡ଼ାର କୁଞ୍ଜ ଅପା। ସେପଟେ ଭାଗ୍ୟ ପରୀକ୍ଷା କରିବାକୁ ଅସ୍ତରଙ୍ଗରେ ଓହ୍ଲାଇଲେ ବାବା। ଶୁଆ ନେଇଗଲା ବନ ବିଭାଗ। ଅନିଚ୍ଛା ସତ୍ତ୍ୱେ ବନ ବିଭାଗକୁ ହସ୍ତାନ୍ତର କଲେ କଟକ ତୁଳସୀପୁର ନିବାସୀ ପ୍ରଫେସର ସସ୍ମିତା ବେହେରା। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଆଧାରରେ ଶୁଆ ଘରେ ରଖିବା ବେଆଇନ।